ଅନେକ ସମୟରେ ଯେଉଁ ନେତାମାନଙ୍କୁ ଟିକେଟ୍ ଦିଆଯାଏ, ସେମାନଙ୍କ ନାଁରେ ଥିବା ଅଭିଯୋଗର ଚିତ୍ର ବା ତଥ୍ୟ ମଧ୍ୟ ଆସିଥାଏ। କିନ୍ତୁ ଏହାରି ଭିତରେ କିଛି ବିବାଦୀୟ ନେତା ଯେଉଁମାନଙ୍କୁ ଟିକେଟ୍ ମଧ୍ୟ ମିଳିଛି, ସେମାନଙ୍କ ଉପରେ ବର୍ତ୍ତମାନ ସମୟରେ ଆମେ ନଜର ପକାଇବା। କିନ୍ତୁ ତା ପୂର୍ବରୁ କେମିତି ଏହି ପ୍ରାର୍ଥୀ ତାଲିକା ଆସିବା ପରେ ଅନେକ ଚିତ୍ର, ଯେଉଁମାନଙ୍କର ପ୍ରଶଂସକ ଶୁଭେଚ୍ଛୁମାନେ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ସେ ସଂକ୍ରାନ୍ତୀୟ ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା। ଜ୍ୟୋତି ପ୍ରକାଶ, ଆମେ ପତ୍ନୀ, ପୁଅ ଏବଂ ପରିବାରବାଦକୁ ନେଇ ତଥ୍ୟ ଉପରେ ଆମେ ନଜର ପକାଇଲେ, କିନ୍ତୁ ବଡ଼ କଥା ହେଉଛି ଯେ ଚଳିତ ଥର ଯେଉଁ ପ୍ରାର୍ଥୀ ତାଲିକା ଆମେ ବିଜୁ ଜନତା ଦଳର ଦେଖୁଛୁ, ସେଥିରେ ଅନେକ ନୂଆ ଚେହେରା ସାମିଲ ହେଉଛନ୍ତି। ଆମେ ଯଦି ଲୋକସଭା ଆସନ ପାଇଁ ଯେଉଁ ନାଁ ଗୁଡ଼ିକ ଦିଆଯାଇଛି ବା ଘୋଷଣା ହୋଇଛି ତା ଉପରେ ନଜର ପକାଇବା, ତେବେ ଅନେକ ଜଣ ଅଛନ୍ତି ଯେଉଁମାନେ ବିଜେଡିର ନୂଆ ଚେହେରା। ଜଣଙ୍କ ପରେ ଜଣଙ୍କ ବାବଦରେ ଯଦି ଆମେ ଆଲୋଚନା କରିବା, ଜ୍ୟୋତି ପ୍ରକାଶ, ନବରଙ୍ଗପୁର ପ୍ରଦୀପ ମାଝୀ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ 15 ଲୋକସଭା ସିଟ୍ର ପ୍ରାର୍ଥୀ କିଏ ହେବ ସେ ତାଲିକା ମଧ୍ୟ ପ୍ରକାଶ କରିସାରିଛନ୍ତି ବିଜେଡି ସୁପ୍ରିମୋ। ଏବଂ ଏହାର ଭିତରେ ଆପଣ ଦେଖିବେ ଯେଉଁ 15 ତାଲିକା ରହିଛି ତା ଭିତରେ ହେଉଛନ୍ତି 9 ଜଣ ନୂଆ ଚେହେରା। ସାଂସଦ ହିସାବରେ ପ୍ରଥମ ଥର ପାଇଁ ମଇଦାନକୁ ଆସୁଛନ୍ତି ନୂଆ ଚେହେରା, କାରଣ ଗୋଟିଏ ରୋଚକ ଆଉ ବଡ଼ ଫାଇଟ୍ର ଅନୁମାନ କରାଯାଉଛି ଏବଂ ଏ ନୂଆ ଚେହେରା କେମିତି ଲଢ଼େଇ କରିବେ। ଏବଂ ପ୍ରଥମେ ଆପଣ ଆସନ୍ତୁ ନବରଙ୍ଗପୁର ଏବଂ ପ୍ରଦୀପ ମାଝୀଙ୍କ କଥା ଆପଣ ଯଦି ଚର୍ଚ୍ଚା କରିବେ, ପ୍ରଦୀପ ମାଝୀ କଂଗ୍ରେସରୁ ହିଁ ତାଙ୍କର ପରିଚୟ ପାଇଥିଲେ। 2019 ନିର୍ବାଚନ ପରେ ପରେ ସମ୍ପର୍କ ଛିନ୍ନ କଲେ କଂଗ୍ରେସ ସହିତ, ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଲେ। ଦଳ ତାଙ୍କୁ ଅନେକ ଗୁରୁତ୍ୱ ଦେଇଛି, ସମ୍ପାଦକ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି ଏବଂ ତା ଭିତରେ ଦଳ ସହିତ ମଧ୍ୟ ଯେତେବେଳେ ତାଙ୍କୁ ଗୁରୁତ୍ୱ ମିଳୁନଥିଲା ଅସନ୍ତୋଷ ପ୍ରକଟ ମଧ୍ୟ କରିଛନ୍ତି ସୋସିଆଲ ମିଡିଆରେ ଏବଂ ତାପରେ ତାଙ୍କୁ ବୁଝାସୁଝା କରାଯାଇଥିଲା ଏବଂ ନବୀନ ନିବାସରେ ଯେବେ ବୈଠକ ହେଇଥିଲା ସେଇ ବୈଠକରେ ପ୍ରଦୀପ ମାଝୀଙ୍କୁ କ୍ଲିୟର କରାଯାଇଥିଲା ଆପଣ ନବରଙ୍ଗପୁର ପାଇଁ ସାଂସଦ ହିସାବରେ ଲଢ଼ିବା ପାଇଁ ଯାଉଛନ୍ତି, କାରଣ ପ୍ରଦୀପ ଯିଏ ଥିଲେ ସେଠି ରମେଶ ମାଝୀ ସେ ଝରିଗାଁକୁ ବର୍ତ୍ତମାନ ଯାଉଛନ୍ତି ବିଧାୟକ ହିସାବରେ ଲଢ଼ିବା ପାଇଁ, ଯାହା ନୂଆ ଘୋଷଣା ହେଇଛି। ତେଣୁ ଗୋଟିଏ ବଡ଼ ଚେହେରା ଆପଣ ଦେଖନ୍ତୁ ନବରଙ୍ଗପୁର ପ୍ରଦୀପ ମାଝୀ ଏବଂ ସେଠି ବଳଭଦ୍ର ମାଝୀ ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଛି। ନବରଙ୍ଗପୁର ବଳଭଦ୍ର ମାଝୀ ବନାମ ପ୍ରଦୀପ ମାଝୀ, ଅର୍ଥାତ୍ ମାଝୀ ମାଝୀଙ୍କ ଭିତରେ ଗୋଟିଏ ଲଢ଼େଇ ହେବ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ। ଏବଂ ଦ୍ୱିତୀୟ ଚେହେରା ଆସନ୍ତୁ ସଂତୃପ୍ତ ମିଶ୍ର। ଆପଣ ଜାଣିଥିବେ କର୍ପୋରେଟ ଚେହେରା, 2 ମାସ ପୂର୍ବରୁ ବିଜୁ ଜନତା ଦଳରେ ସାମିଲ ହେଲେ, ଯାହାଙ୍କୁ ନେଇ ଆମେ ଚର୍ଚ୍ଚା କରୁଥିଲେ, ରାଜ୍ୟସଭା ରେସ୍ କଥା କହୁଥିଲେ। ତାପରେ ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ବିଭିନ୍ନ ବିଷୟରେ ମଧ୍ୟ ପ୍ରେସମିଟ୍ କରୁଛନ୍ତି, ରାଜ୍ୟ ସରକାରଙ୍କ ସଫଳତା ଗାଥା କହୁଛନ୍ତି। ଏବଂ କଟକରେ ଆପଣ ଜାଣିଥିବେ ଇକ୍ୱେସନ୍ ପରିବର୍ତ୍ତନ ହେଲା ଯେତେବେଳେ ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳର ସମ୍ପର୍କ ଛିନ୍ନ କଲେ ଆଉ ଭଗ୍ନ ହୃଦୟରୁ ଇସ୍ତଫା ଦେଲେ ଏବଂ 6 ଥର ମଧ୍ୟ ସାଂସଦ ହେଇଛନ୍ତି। କିନ୍ତୁ ପାଖାପାଖି 2 ମାସ ପୂର୍ବରୁ ସଂତୃପ୍ତ ମିଶ୍ରଙ୍କୁ ମଧ୍ୟ ଇଣ୍ଡିକେସନ ଦିଆଯାଇଥିଲା ଯେ ଆପଣ କଟକ ପାଇଁ ପ୍ରସ୍ତୁତ ହୁଅନ୍ତୁ, କାରଣ କଟକରେ କିଛି କାର୍ଯ୍ୟକ୍ରମ ମଧ୍ୟ ସଂତୃପ୍ତ ମିଶ୍ର କରୁଥିଲେ। ତେଣୁ ଭାରତୀୟ ଜନତା ପାର୍ଟିର ଚେହେରା କିଏ ଏବଂ ଏକଥା ଚର୍ଚ୍ଚା ହେଉଛି, ଭର୍ତ୍ତୃହରି କଥା କୁହାଯାଉଛି, ତାପରେ ଅରିନ୍ଦମ କଥା ମଧ୍ୟ ଚର୍ଚ୍ଚା ହେଉଛି, କାରଣ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନି ଏବଂ ସଂତୃପ୍ତ ମିଶ୍ରଙ୍କର କିଛି ସମୟ ପୂର୍ବରୁ ମଧ୍ୟ ଆପଣ ପ୍ରେସମିଟ୍ ଶୁଣୁଥିଲେ।
ଓକେ, ତାପରେ ଢେଙ୍କାନାଳ ପାଖକୁ ଆମେ ଯଦି ଯିବା, ଜ୍ୟୋତି ପ୍ରକାଶ, ଅବିନାଶ ସାମଲ ନୂଆ ଚେହେରା ହିସାବରେ ସାମ୍ନାକୁ ଆସିଛନ୍ତି।
ଆପଣ ଦେଖନ୍ତୁ ଅବିନାଶ ସାମଲ ଜଣେ ଯୁବ ଚେହେରା, ଏଣ୍ଟରପ୍ରେନିୟର ଅଛନ୍ତି ଏବଂ ଇଏ ହେଉଛନ୍ତି ଢେଙ୍କାନାଳର ଯିଏ ବିଧାୟକ ଅଛନ୍ତି ବିଜୁ ଜନତା ଦଳର ପାୱାରଫୁଲ ନେତା ସୁଧୀର ସାମଲ, ନିଧି ସାମଲଙ୍କର ହେଉଛନ୍ତି ପୁତୁରା। ଇଏ ଗୋଟିଏ ମାସ ପୂର୍ବରୁ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଇଥିଲେ ଆଉ ସେଠି ସେ ପ୍ରତିକ୍ରିୟା ରଖିଥିଲେ, ଦଳ ଯେଉଁ ଦାୟିତ୍ୱ ଦେବ ମୁଁ ସେଠି ନିର୍ବାହ କରିବି। ସେଇଠି ହିଁ ଅନୁମାନ କରାଯାଉଥିଲା, ଆକଳନ କରାଯାଉଥିଲା ଅବିନାଶ ସାମଲ ନିର୍ବାଚନ ମଇଦାନକୁ ମଧ୍ୟ ଆସିବେ। କିନ୍ତୁ ଅବିନାଶ ସାମଲ ଆପଣ ଦେଖନ୍ତୁ ଦଳର ହେଭିୱେଟ୍ ନେତା, ବର୍ତ୍ତମାନ ସାଂସଦ ଅଛନ୍ତି ମହେଶ ସାହୁ ଏବଂ ମହେଶ ସାହୁଙ୍କର ଟିକେଟ୍ କଟୁଛି, ଅବିନାଶ ସାମଲକୁ ସେଠି ଦଳ ପ୍ରାର୍ଥୀ କରୁଛି ସାଂସଦ ହିସାବରେ। ବୋଧହୁଏ ମହେଶ ସାହୁଙ୍କୁ ଦଳ ବିଧାୟକ ହିସାବରେ ଲଢ଼େଇ ପାରେ, ଏକଥା ଚର୍ଚ୍ଚା ହେଉଛି, କାରଣ ପାଲହଡ଼ାରେ ଆଉ ସେ ଲଢ଼ିପାରିବେନି, ମୁକେଶ ପାଲଙ୍କ ନାଁ ମଧ୍ୟ ଘୋଷଣା ହେଇସାରିଛି। ତେଣୁ କେଉଁଠି ଲଢ଼ିବେ ବର୍ତ୍ତମାନ ମହେଶ ସାହୁ ନା ତାଙ୍କର ଟିକେଟ୍ ସମ୍ପୂର୍ଣ୍ଣ ଭାବରେ କଟୁଛି। ଏବଂ ପରବର୍ତ୍ତୀ ଆପଣ ଦେଖିବେ ରଞ୍ଜିତା ସାହୁଙ୍କ କଥା ଆପଣ ମଧ୍ୟ ଚର୍ଚ୍ଚା କରିସାରିଛନ୍ତି, ହର ସାହୁଙ୍କର ଝିଅ ସରପ୍ରାଇଜ କ୍ୟାଣ୍ଡିଡେଟ୍। ଏବଂ ତାପରେ ପରବର୍ତ୍ତୀ ଚେହେରା ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ାର ଅଂଶୁମାନ ମହାନ୍ତି ଏବଂ ଇଏ ହେଉଛନ୍ତି କଂଗ୍ରେସରୁ ଆଙ୍କର ପଲିଟିକ୍ସ ଆରମ୍ଭ ହୋଇଥିଲା 2014ରୁ 19 ରାଜନଗରରୁ ବିଧାୟକ ହିସାବରେ ଲଢ଼ିଥିଲେ ଏବଂ 2019ରେ ସେଠି ନିର୍ବାଚନ ହାରିଥିଲେ ଧ୍ରୁବ ସାହୁଙ୍କ ଠାରୁ।
ତାପରେ ସେ ଆପଣ ଦେଖିବେ ବିଜୁ ଜନତା ଦଳରେ ମାସେ ପୂର୍ବରୁ ମଧ୍ୟ ମିଶିଥିଲେ, ଯାହାଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କରାଯାଉଥିଲା ଏବଂ ସିଏ ବ୍ୟକ୍ତିଗତ ଭାବେ ଆଶାୟୀ ଥିଲେ ରାଜନଗରରୁ ନିର୍ବାଚନ ଲଢ଼ିବା ପାଇଁ। ସିଏ ଚାହୁଁଥିଲେ ଯେ ମୁଁ ମୋର ଇଏ ହେଉଛି କର୍ମକ୍ଷେତ୍ର, ହୋମ୍ ଗ୍ରାଉଣ୍ଡ, ତେଣୁ ମୁଁ ରାଜନଗର ପାଇଁ ଲଢ଼ିବା ପାଇଁ ଚାହିଁବି। ଯାହାକୁ ନେଇ ଧ୍ରୁବ ସାହୁ ଯିଏ ବିଧାୟକ ଥିଲେ, ସିଏ ଗୋଟେ ଆଶା ଓ ସଂଶୟରେ ମଧ୍ୟ ରହୁଥିଲେ ଯେ ସେ ପ୍ରକୃତରେ ଧ୍ରୁବ ସାହୁ ସେଠି ଟିକେଟ୍ ପାଇବେ ନା ଅଂଶୁମାନ ମହାନ୍ତି। କିନ୍ତୁ ଅଂଶୁମାନ ମହାନ୍ତିକୁ ଏମ୍ପି କ୍ୟାଣ୍ଡିଡେଟ୍ ଦଳ କରୁଛି, ସେ କାହାକୁ କାଉଣ୍ଟର କରିବେ? ବୈଜୟନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ତାଙ୍କ ସହିତ ଲଢ଼େଇ କରିବେ। ବୈଜୟନ୍ତ ପଣ୍ଡାଙ୍କ ନାଁ ମଧ୍ୟ ଦଳ 4 ଦିନ ପୂର୍ବରୁ ମଧ୍ୟ ଘୋଷଣା କରିସାରିଛି। କିନ୍ତୁ ଯେଉଁ ସୂଚନା ଆସୁଥିଲା ଯେ ଅଂଶୁମାନଙ୍କର ଯେଉଁମାନେ ସମର୍ଥକ ସେମାନେ ଚାହୁଁନଥିଲେ ଯେ ଅଂଶୁମାନ ବିଧାୟକ ହିସାବରେ ଲଢ଼ନ୍ତୁ, ସାଂସଦ ହିସାବରେ ନୁହେଁ।
କିନ୍ତୁ ଶେଷରେ ମୋହର ବାଜିଛି ସାଂସଦ ହିସାବରେ କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତିଙ୍କ ନାଁ ଉପରେ। ଜ୍ୟୋତିପ୍ରକାଶ।